ବିଗୁଡ଼ୁଛି ପାଗର ମିଜାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଏ କିଛି ଦିନର ଘଟଣାକ୍ରମକୁ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ତା ଭିତରେ ଯେମିତି ଆମେ ଦେଖିଛେ ଯେ ଉତ୍ତର ଭାରତରେ ଯେଉଁ ପ୍ରକାରର ଜଳ ପ୍ରଳୟ ସୃଷ୍ଟି ହେଲା ଏବଂ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ମୌସୁମୀର ସ୍ୱାଭାବିକ ରୂପ ଆମେ ଦେଖିବା ପାଇଁ ବିଳମ୍ବ ଆମେ ଅନୁଭବ କଲେ, ଯେଉଁଥିପାଇଁ ନିଅଣ୍ଟିଆ ବର୍ଷା ହେଲା ଏବଂ ଏବେ ତାର ଭରଣା ଆମେ ଦେଖୁଛେ, ଧୀରେ ଧୀରେ ତା ମଧ୍ୟ ଭରଣା ହେଉଛି। ସେପଟେ ଯେମିତି ଗତ ବର୍ଷ ଆମେ ଦେଖିଛେ ହିଟ୍ ଡୋମ୍କୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା, ୟୁରୋପ ଇତ୍ୟାଦି ଯେଉଁ ଦେଶଗୁଡ଼ିକ ରହିଛି ସେଠି ଅତି ସାଂଘାତିକ ଅସହ୍ୟ ଗରମ ଅନୁଭୂତ ହେଉଛି। ୟୁରୋପ, ଆମେରିକା, କାନାଡ଼ା, ଜାପାନ ଭଳି ଦେଶ ରହିଛନ୍ତି ଯେଉଁଠି ଅତ୍ୟନ୍ତ ଅସହ୍ୟ ଗରମ, ପାଖାପାଖି 50 ଡିଗ୍ରୀ ସେଠି ତାପମାତ୍ରା ଅନୁଭବ କରୁଛନ୍ତି ଲୋକେ। ଆଶଙ୍କା ରହିଛି ଆହୁରି ମଧ୍ୟ ବଢ଼ିପାରେ, କାରଣ ସେଠି ଯେଉଁ ପ୍ରକାରର ଜଙ୍ଗଲ ଜଳୁଛି ଆଉ ଏଠି ବର୍ଷାର ପରିମାଣ ଆମେ ଦେଖୁଛେ, ଜଳପ୍ରଳୟ ସୃଷ୍ଟି ହେଉଛି ଉତ୍ତର ଭାରତରେ, ଓଡ଼ିଶାରେ କିନ୍ତୁ ମୌସୁମୀ ବିଳମ୍ବିତ ହୋଇଛି। ଅର୍ଥ କ'ଣ କୁହାଯାଇପାରିବ? ପାଗର ଯେଉଁ ମିଜାଜ ରହୁଛି ଧୀରେ ଧୀରେ ବଦଳୁଛି କି, ବିଗୁଡ଼ୁଛି କି? ଅର୍ଥାତ୍ ଆମେ ଗୋଟେ ପାଣିପାଗର ଯେଉଁ ପ୍ରତିକୂଳ ପରିସ୍ଥିତି ଭିତରକୁ ଗତି କରୁଛେ କି? କାରଣ ଆମେ ଦେଖୁଛେ ଯେ ପ୍ରଶାନ୍ତ ମହାସାଗର ଯେଉଁଠି ଏଲନିନୋ ପ୍ରଭାବ ରହିଛି, ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ବା ସେଠି ବାତ୍ୟା ସୃଷ୍ଟି ହେଇଛି। ଗୋଟିଏ ବାତ୍ୟା ଯାହାକି ଚାଇନାରେ ଲ୍ୟାଣ୍ଡଫଲ୍ ବି କରିସାରିଛି, ଆଉ ଗୋଟିଏ ସଂଘଟିତ ହେବାର ସମ୍ଭାବନା ଦେଖାଯାଉଛି। ଏ ପ୍ରକାର ଏକ୍ସଟ୍ରିମ୍ ଇଭେଣ୍ଟ କାହିଁକି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କେତେଗୁଡ଼ିଏ ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଅନ୍ତତଃ ସେଇଥିରୁ ଜଣାପଡ଼ୁଛି କି ଯେ ପୁରା ପାଣିପାଗ ବର୍ତ୍ତମାନ ବା ଜଳବାୟୁ ଆମ ମାନେ ହାତ ବାହାରକୁ ଚାଲିଯାଇଛି।
ନମସ୍କାର। ହଁ, ଆପଣ ଠିକ କଥା କହିଲେ ଯେ ଜଳବାୟୁର ଯୋଉ ସ୍ୱାଭାବିକ ଚଳନ ଆମ ହାତ ବାହାରକୁ ଚାଲି ଯାଇଛି, କିନ୍ତୁ ସୌଭାଗ୍ୟର ବିଷୟ ହଉଛି ଯେ ଆମର ମନସୁନ ଉପରେ ପ୍ରଭାବ ପଡୁଛି, କିନ୍ତୁ ଏତେ ଇଣ୍ଟେନ୍ସ ପ୍ରଭାବ ପଡିନି ଆଜି ପର୍ଯ୍ୟନ୍ତ। ସେଇଟା ଗୋଟେ ଭଲ ଜିନିଷ। ନହେଲେ ଆପଣ ସାଉଥ ଦକ୍ଷିଣ ୟୁରୋପରେ ବର୍ତ୍ତମାନ ସଙ୍ଗୀନ ଅବସ୍ଥା। ଇଟାଲୀ, ଗ୍ରୀସ, ସ୍ପେନ, ପର୍ତ୍ତୁଗୀଜ ନେମି, ଖାଲି ଆପଣ ଲଣ୍ଡନକୁ, ୟୁକେ, ଇଂଲଣ୍ଡକୁ ଛାଡ଼ିଦେଲେ ଅସହ୍ୟ ଅବସ୍ଥା ସେଠି।
ତାର କାରଣ କ'ଣ? ଏତେ ହଠାତ୍ ଆମେ ଏଠି ବର୍ଷାର ସାମ୍ନା କରୁଛେ, କିନ୍ତୁ ସେଠି ହଠାତ୍ ଏତେ ଗରମ କାହିଁକି?
ଆପଣ ଯୋଉ କଥା କହିଲେ ହିଟ୍ ଡୋମ୍, ବର୍ତ୍ତମାନ ଆପଣ ଯଦି ଆମର ମିଡ ଲାଟିଚ୍ୟୁଡ ରେ ଦେଖିବେ, ସେଠି ପାଞ୍ଚଟି ହିଟ୍ ଡୋମ୍ ବର୍ତ୍ତମାନ ଅଛି। ଗୋଟେ ଆମେରିକା ଉପରେ, ଗୋଟେ ୟୁରୋପ ଉପରେ, ଗୋଟେ ଚାଇନା ଉପରେ, ଗୋଟେ ଜାପାନ, ଆଉ ଗୋଟେ ଆମର ପ୍ରଶାନ୍ତ ମହାସାଗର। ଏଇ ଯୋଉ ଚାରୋଟି ପାଞ୍ଚଟି ହିଟ୍ ଡୋମ୍ ଅସହ୍ୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଯୋଉ ହିଟ୍ ଷ୍ଟ୍ରେସ୍ ଯୋଉଟା କୁହନ୍ତି, ୟୁରୋପରେ ଅତ୍ୟନ୍ତ ସଙ୍ଗୀନ ଅବସ୍ଥା। ସେଠି ବର୍ତ୍ତମାନ କିଛି ଦିନ ପାଇଁ କି ବଡ ବଡ ଯୋଉ ଟୁରିଷ୍ଟ ସ୍ପଟକୁ ବନ୍ଦ କରାଯାଇଛି। କିନ୍ତୁ ଆମେ ଯଦି ଓଡିଶା ବିଷୟରେ ଆଲୋଚନା କରିବା, ଆମର ମନସୁନ ବିଳମ୍ବିତ ହେଇଛି, କିନ୍ତୁ ଲାଗୁଛି ଆମେ ଦୁଇଟି ଲଘୁଚାପ କ୍ଷେତ୍ର ପାଇବା ଏଇ ଜୁଲାଇ ଶେଷ ସୁଦ୍ଧା। ଆଉ ଯୋଉ ଆପଣ କହିଲେ ମହାସାଗର, ସେ ମତେ ଲାଗୁଛି ଚାରି ପାଞ୍ଚଟି ଟାଇଫୁନ ଫର୍ମେସନ ହବ, ଆଉ ବହୁତ ଜଲ୍ଦି 2-3 ୱିକ୍ ଭିତରେ ଫର୍ମେସନ ହେଇଯିବ। ଆଉ ସେଟାର ଯୋଉ ଖାନୁନ କରିକି ସିଷ୍ଟମ ଅଛି, ସେଠି ଲ୍ୟାଣ୍ଡଫଲ କରିବ ଦକ୍ଷିଣ ଚାଇନାରେ, ତା ପ୍ରଭାବରେ ବି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ତେଣୁ ଆମ ପାଇଁ କି 10 ଦିନ ଯୋଉ ରହୁଛି, 10-12 ଦିନ ଆମ ପାଇଁ ଭଲ ବର୍ଷା ରହୁଛି ଜୁଲାଇ ଏଣ୍ଡ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆମେ ଯେମିତି ଦେଖିଛେ ଯେ ଯେତେବେଳେ ବି ଯେଉଁ ଦକ୍ଷିଣ ଚୀନ ସାଗର ହଉ ବା ଫିଲିପିନ୍ସ ନିକଟ ସାଗରରେ ହଉ, ଅର୍ଥାତ୍ ପଶ୍ଚିମ ଯେଉଁ ପ୍ରଶାନ୍ତ ମହାସାଗର ଯେତେବେଳେ ଅଶାନ୍ତ ହୋଇଥାଏ, ତାର ପ୍ରଭାବ ବିଭିନ୍ନ ସମୟରେ ବଙ୍ଗୋପସାଗର ଉପରେ ପଡ଼ିଥାଏ। ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରକୁ ଆସିଥାଏ, ସେତେବେଳେ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ସେଭଳିଆ ସ୍ଥିତି ରହିଛି କି? ଅର୍ଥାତ୍ ଆଗାମୀ ସମୟରେ ଯେଉଁ ଚାରି ପାଞ୍ଚଟି ଟାଇଫୁନ୍ କଥା ଆପଣ କହିଲେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇପାରେ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ, ତାର ପ୍ରଭାବ ବଙ୍ଗୋପସାଗରରେ ବ୍ୟାପକ ମାତ୍ରାରେ ପଡ଼ିପାରେ କି?
ନିଶ୍ଚୟ। ଆପଣ ଦେଖିବେ ଜୁଲାଇ 16 ପର୍ଯ୍ୟନ୍ତ ସବୁ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥା ଥିଲା, ଆମେ ଖରାରେ ଥିଲୁ, ବର୍ଷାର କିଛି ଆଭାସ ନଥିଲା। ଜୁଲାଇ 16 ପରେ ସକ୍ରିୟ ହେଇଛି ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର। ପ୍ରଥମ ଲଘୁଚାପ ଆମେ ବୋଧେ କାଲି ପରଦିନ ସୁଦ୍ଧା ପାଇଯିବା। ବର୍ତ୍ତମାନ ଯୋଉ କ୍ଷେତ୍ର ଅଛି, ସେ ଯୋଉ ଲ୍ୟାଣ୍ଡଫଲ ଆମର ତାଲିମ ସିଷ୍ଟମ କରିଛି, ତାର ଅବଶିଷ୍ଟାଂଶ 20 ତାରିଖ ଆସିଯିବ। ଆପଣ ଦେଖିବେ 20 ତାରିଖ ଦିନ ବର୍ଷା ବଢିବ, କାରଣ ଘନୀଭୂତ ଉପକୂଳବର୍ତ୍ତୀ ଆମର ବର୍ଷା
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ପାଗର ମିଜାଜ ବିଗୁଡ଼ୁଛି, ବଦଳୁଛି ବୋଲି ଆମେ କହୁଥିଲେ। ବର୍ତ୍ତମାନ ଦେଖୁଛେ ଯେ ପାଗର ମିଜାଜ ବିଗୁଡ଼ୁଛି। କେଉଁଠି କିଭଳି ଭାବରେ ତାପମାତ୍ରା ହଠାତ୍ ବଢ଼ିଯାଉଛି, କେଉଁଠି ବର୍ଷାର ମାତ୍ରା ଅତ୍ୟଧିକ ବଢ଼ିଯାଉଛି, କେଉଁଠି ବାତ୍ୟାର ସମ୍ଭାବନା ଦେଖାଯାଉଛି। ଏ ପ୍ରକାରର ସ୍ଥିତିର କେମିତି ମୁକାବିଲା କରାଯାଇପାରିବ, ବିଶ୍ୱସ୍ତରରେ ପାଣିପାଗ ବିଜ୍ଞାନୀମାନେ ନିଶ୍ଚୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।